ଗୌରବ ଫେରିପାଇବ ଚୌଦ୍ୱାର। କପଡ଼ା ଶିଳ୍ପରେ ପୁଣି ନାଁ କରିବ ଚୌଦ୍ୱାର। ବିଶ୍ୱ ପ୍ରସିଦ୍ଧ ବୟନଶିଳ୍ପ କମ୍ପାନୀ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଏହି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଏବଂ ୱେୟାର ହାଉସିଂ କମ୍ପ୍ଲେକ୍ସରେ କମ୍ପାନୀ 3050 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏହା ମାଧ୍ୟମରେ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଶିଳ୍ପ ଦ୍ୱାରା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କପା ଚାଷୀ ଉପକୃତ ହେବେ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 50 ଦଶକରେ ବିଜୁବାବୁ ଚୌଦ୍ୱାରରେ ଯେଉଁ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ, ଆଜି ତାର ନୂଆ ଇତିହାସ ଲେଖାଗଲା ବୋଲି ସେ କହିଛନ୍ତି।
Early 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା।
ୱେଲସ୍ପନ୍ ଟେକ୍ସଟାଇଲ ଦ୍ୱାରା ରାଜ୍ୟରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ବିପୁଳ ସମ୍ଭାବନା ସୃଷ୍ଟି ହେବ। 2022 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବୟନ ଶିଳ୍ପ ପାଇଁ 650 ପରିବାର ସୃଷ୍ଟି ହେଉଥିବା ଘର ସମସ୍ୟା ଖୁବ୍ ଶୀଘ୍ର ଦୂର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଏହି ଯାତ୍ରା କଟକ ଜିଲ୍ଲାର ବିକାଶକୁ ଉଜ୍ଜ୍ୱଳ କରିବ ବୋଲି ପ୍ରକାଶ କରିଛନ୍ତି ୱେଲସ୍ପନ୍ ଗ୍ରୁପ୍ ଅଧ୍ୟକ୍ଷ ବିକେ ଗୋଏଙ୍କା।
ଏଇଠି 650 ଲୋକଙ୍କର ଘରର ସମସ୍ୟା ହେବ ଏ ଇଣ୍ଡଷ୍ଟ୍ରି ଆସିବା ବେଳେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସେ ଘରର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଥିଲାଗି जो ବି ଟଙ୍କା ଦରକାର ପଡ଼ିବ, ରାଜ୍ୟ ସରକାର ବହନ କରିବେ। ଆଉ ଆପଣଙ୍କର ଘର ସମସ୍ୟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
टेक्सटाइल में 3000 करोड़ के इन्वेस्टमेंट में 30,000 लोगों को एक रोजगार की क्षमता का प्लांट यहाँ चौद्वार में लगने जा रहा है। ये आप सब लोगों का एक हमारे पे आशीर्वाद है और मुझे बहुत खुशी है कि इस आशीर्वाद के साथ वेल्सपन ग्रुप अपनी पूरे तह दिल से कोशिश करेगा कि चौद्वार को वापस पूरे वर्ल्ड मैप पे, टेक्सटाइल वर्ल्ड मैप पे लाया जा सके।
ଶିଳ୍ପ କ୍ଷେତ୍ରରେ ନୂଆ ଇତିହାସ ରଚୁଛି ଓଡ଼ିଶା। ଦ୍ରୁତ ଶିଳ୍ପାୟନ ମୁହାଁ ରାଜ୍ୟ। ଗତକାଲି ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଚାରିଦେଶଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଏଥିସହ ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ ଓ ସିଲ୍କ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ କଟକ ନରାଜଠାରେ ବୈଦ୍ୟୁତିକ ଯାନ ଓ ବ୍ୟାଟେରୀ ପାଇଁ 40,000 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।